ସ୍କୁଟର ଯୋଜନାର ଶୁଭ ଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 100ରୁ ଅଧିକ SHG ମହାସଂଘ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପ୍ରଥମ ଥର ପାଇଁ ନିଜ ନିଜ ସ୍କୁଟରରେ ଚଢ଼ି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। 100ଠୁ ଅଧିକ ମହିଳାମାନେ ଅଛନ୍ତି ଆଜି ଖୋର୍ଦ୍ଧା ଓ କଟକ ଜିଲ୍ଲାର SHG ମହାସଂଘ ନେତ୍ରୀମାନେ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀ, ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛୁ। ତାଙ୍କର କରକମଳରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭ ଆରମ୍ଭ ହେଲା। ପରିବାର ପାଇଁ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସମ୍ମାନୀୟ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ଆମ ବିଭାଗର ଉପଦେଷ୍ଟା ମାନନୀୟ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମ୍ୟାଡାମ ଗୀତା ବସ୍ତିଆ, ସମ୍ମାନୀୟ ଚିଫ ସେକ୍ରେଟାରୀ, ଏଠି ଉପସ୍ଥିତ ମୋର କଲିଗ ମିଷ୍ଟର ତିରୁମଲା, ସମସ୍ତ ବ୍ୟାଙ୍କର ବନ୍ଧୁମାନେ ଏବଂ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମିଶନ ଶକ୍ତି ଲିଡର୍ସ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆଉ 314ଟି ବ୍ଲକରେ VC ମାଧ୍ୟମରେ ଏଇ ପ୍ରୋଗ୍ରାମକୁ ଦେଖୁଥିବା ଆମର ସମସ୍ତ ମିଶନ ଶକ୍ତି ପରିବାରର ସଦସ୍ୟମାନଙ୍କୁ ମୋର ନମସ୍କାର। ଆଉ ଆଜିର କାର୍ଯ୍ୟକ୍ରମକୁ ମୁଁ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଦ୍ୱାରା ହେଲା। ସେହା ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି।
ପାରିଛନ୍ତି। 5T ନୀତି ଅଧୀନରେ ମିଶନ ଶକ୍ତି ମାମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ ମିଶନ ଶକ୍ତି ସ୍କୁଟର ଯୋଜନା।
ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନଙ୍କର ଲାଗି ମିଶନ ଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧା ହେଲା।
ଦାୟିତ୍ୱଟା ଆମେ ଠିକରେ ତୁଲେଇ ପାରିବୁ, ଠିକ ସମୟ ଭିତରେ ବି ଆମେ କରିପାରିବୁ।
ଝିଲିମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଡେଣା ତୋର ଉଡ଼ି ଚାଲେ।
ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟରେ ସହାୟତା କରୁଥିବା 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ନୂତନ ସ୍କୁଟର ଯୋଗାଇ ଦେବା ଫଳରେ ସେମାନେ ଯିବା ଆସିବା କରିବାରେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ସ୍କୁଟର ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମସ୍ତ ସୁଧ ଛାଡ଼ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ସ୍କୁଟି ଯୋଜନାରେ ସୁବିଧା ଦେଇଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତି ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରି ଚାଲୁଛନ୍ତି।
ଆମକୁ ଯେଉଁ ସ୍କୁଟର ଯୋଜନା ଦେଲେ, ଆମର ଆଉ କୌଣସି ବାଧାବିଘ୍ନ ନାହିଁ ଗାଡ଼ି ପ୍ରୋବ୍ଲେମରେ। ଏଥରକ କାମ ବହୁତ ସ୍ପିଡ଼ରେ ହେବ।
ଦକ୍ଷତା ଗାଏ ତୋ ପ୍ରଗତି ଗାଥା।
ମହିଳାମାନଙ୍କୁ ସାମାଜିକ ଆର୍ଥିକ ସ୍ୱାଧୀନତା ଦେବା ସହିତ ଆଜି ଏକ ଉଦ୍ୟୋଗୀ ହେବା ପାଇଁ ବାଟ ଦେଖାଇଛନ୍ତି ମିଶନ ଶକ୍ତି। ନୂତନ ଓଡ଼ିଶା ନିର୍ମାଣ ପଥରେ ଏହି ଉଦ୍ୟୋଗୀମାନଙ୍କ ଯାତ୍ରାକୁ ଆହୁରି ସହଜ ଓ ସଫଳ କରିଛି ମିଶନ ଶକ୍ତି ସ୍କୁଟର ଯୋଜନା। ଗତିଶୀଳତା ହେଉଛି ସଶକ୍ତିକରଣର ନୂଆ ପରିଭାଷା। ଏହି କଥାର ସଫଳ ରୂପାୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମାନେ ଆମେ କଳ୍ପନା ବି କରୁନଥିଲୁ ଯେ ଆମେ କେବେ ସ୍କୁଟର ଚଢ଼ିବୁ। ଆଉ ଯେଉଁ ସ୍କୁଟର ଯୋଜନା ଦେଇଛନ୍ତି, କୋଟି କୋଟି ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଆମ ସ୍କୁଟର ଆମ ସମ୍ବଳ।
ତୁ ମିଶନ ଶକ୍ତି ନାରୀ। ଉଡ ଉଡ ତୁ, ହେ ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ତୁ, ଉଡ଼ି ଚାଲ ହେ ଉଡ଼ନ୍ତରୀ,
ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମା ମାନଙ୍କ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମା ମାନେ ବହୁତ ଭଲ କାମ କରୁଛନ୍ତି।